ଘରର ଏହି ଦିଗରେ ଶୌଚାଳୟ ଥିଲେ ସାବଧାନ। ଯଦି ଆପଣଙ୍କ ଘରର ଏହି ଦିଗରେ ଶୌଚାଳୟ ଅଛି, ତେବେ ଏପରି କରନ୍ତୁ ସମାଧାନ, ନଚେତ ଏହି ବିପଦ ଆପଣଙ୍କୁ କରିବ କାଙ୍ଗାଳ। ଆଜ୍ଞା, ଯଦି ଆପଣ ଆପଣଙ୍କ ଘରର ଏହି ଦିଗରେ ଶୌଚାଳୟ ରଖିଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ ଏହି ଶୌଚାଳୟ ହିଁ ଆପଣଙ୍କୁ ବିପଦରେ ପକାଇପାରେ। ତେବେ ଆଉ ଡେରି ନ କରି ଆସନ୍ତୁ ଜାଣିବା ଘରର ଏହି ଦିଗରେ ଶୌଚାଳୟ ରଖିଲେ କ'ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଘରର ଉତ୍ତର ପୂର୍ବ ଦିଗରେ ଶୌଚାଳୟ ଅଛି କି? ଯଦି ଆପଣ ଆପଣଙ୍କ ଘରର ଉତ୍ତର ପୂର୍ବ ଦିଗରେ ଶୌଚାଳୟ ରଖିଛନ୍ତି, ତେବେ ଏହି ଖବରଟି କେବଳ ଆପଣଙ୍କ ପାଇଁ। ଆପଣଙ୍କ ଘରର ଉତ୍ତର ପୂର୍ବ ଦିଗରେ ଯଦି ଆପଣ ଶୌଚାଳୟ ରଖିଛନ୍ତି, ତେବେ ଆପଣଙ୍କ ଘର ଉପରକୁ ମାଡ଼ି ଆସିବ ମହାବିପଦ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗୃହର ଉତ୍ତର ପୂର୍ବ ଭାଗ ଅତ୍ୟନ୍ତ ମୁଖ୍ୟ ହୋଇଥାଏ। ଏହି କୋଣରେ ଯଦି ଅଳିଆ ଆବର୍ଜନା ପଡ଼ିଥାଏ, ଶୌଚାଳୟ, ସେପ୍ଟିକ୍ ଟ୍ୟାଙ୍କ ନିର୍ମାଣ କରାଯାଇଥାଏ, ତେବେ ଘରକୁ ଆଣିଥାଏ ସାଂଘାତିକ ବିପଦ। ବାସ୍ତୁଶାସ୍ତ୍ର ଓ ଜୀବ ବିଜ୍ଞାନର ସମ୍ପର୍କ ଅତ୍ୟନ୍ତ ନିବିଡ଼ ହୋଇଥାଏ। ଆଉଥରେ, ବାସ୍ତୁଶାସ୍ତ୍ର ଓ ଜୀବ ବିଜ୍ଞାନର ସମ୍ପର୍କ ଅତ୍ୟନ୍ତ ନିବିଡ଼ ହୋଇଥାଏ। ପୃଥିବୀର ଚୁମ୍ବକୀୟ ଶକ୍ତି ଓ ସୂର୍ଯ୍ୟଙ୍କର ସୌର ଶକ୍ତି ଏବଂ ବ୍ରହ୍ମାଣ୍ଡର ବ୍ରହ୍ମାଣ୍ଡୀୟ ଶକ୍ତି ବା କସ୍ମିକ ଶକ୍ତି ମନୁଷ୍ୟ ଉପରେ ସବୁବେଳେ ପ୍ରଭାବ ପକାଇଥାଏ। କିନ୍ତୁ ଏହି ପ୍ରଭାବ ମନୁଷ୍ୟର ନିଜ ପ୍ରକୃତି ଏବଂ ରହୁଥିବା ସ୍ଥାନକୁ ନେଇ ଭିନ୍ନ ରୂପରେ ମନୁଷ୍ୟ ଉପରେ ପଡ଼ିଥାଏ। ଏହି ପ୍ରଭାବ ସକାରାତ୍ମକ ଭାବରେ ପଡ଼ିଲେ ସ୍ୱାସ୍ଥ୍ୟ ପ୍ରତି ଶୁଭ ହୋଇଥାଏ ଏବଂ ନକାରାତ୍ମକ ଭାବରେ ପଡ଼ିଲେ ସ୍ୱାସ୍ଥ୍ୟ ପ୍ରତି ଅହିତକର ହୋଇଥାଏ। Bureau report, BNS live.